ପୁରୀରେ କାର୍ୟ୍ୟରତ ସାମ୍ବାଦିକଙ୍କ ଉପରେ ଦୁଇ ସେବାୟତଙ୍କ ମରଣାନ୍ତକ ଆକ୍ରମଣକୁ ନିନ୍ଦା କରି ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ସଂଘ ନବରଙ୍ଗପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗତକାଲି ପୁରୀଠାରେ ଅନୁଷ୍ଠିତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଚାଲିଥିବା ସମୟରେ ଦୁଇଜଣ ସାମ୍ବାଦିକ ଖବର ସଂଗ୍ରହ କରୁଥିଲେ। ଏହି ସମୟରେ ମାଧବ ମହାପାତ୍ର ଏବଂ ମାଧବ ପୂଜାପଣ୍ଡା ନାମକ ଦୁଇଜଣ ସେବାୟତ ଦୁଇ ସାମ୍ବାଦିକମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ।
କାଲି ରଥଯାତ୍ରା ସମୟରେ ଭାଇମାନେ ଯେଉଁ ଖବର ସଂଗ୍ରହ କରିବାକୁ ଯାଇଥିଲେ ସାମ୍ବାଦିକ ଭାଇମାନେ, ସେଠି ଯେଉଁ ସେବାୟତମାନେ ଯେଉଁ ପ୍ରକାର ଦୁଷ୍ଟମି କଲେ, ତାଙ୍କୁ ସେ ଦୃଢ଼ ନିନ୍ଦା କରୁଛୁ ଆଉ ସେମାନଙ୍କୁ ଖୁବ୍ ଶୀଘ୍ର ସରକାର ପଦକ୍ଷେପ ନେବାକୁ ଦାବି କରୁଛୁ ଆମେମାନେ। ସେମାନେ ଯେଉଁ ପ୍ରକାର କାମ କରିଛନ୍ତି, ସାମ୍ବାଦିକ ଭାଇମାନଙ୍କୁ ଯେଉଁ ପ୍ରକାର ଦରାଦରି କରିଛନ୍ତି, ମାରାପିଟା କରିକି ପେଲା ଠେଲା କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯାଉ।
ଏହି ଘଟଣାକୁ ନବରଙ୍ଗପୁର ଜିଲ୍ଲାର ସାମ୍ବାଦିକମାନେ ଘୋର ନିନ୍ଦା କରିବା ସହ ଦୁଇ ଜଣ ସେବାୟତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ଜଣାଇଛନ୍ତି।
ଦୁଃଖର ବିଷୟ, ସାମ୍ବାଦିକ ହେଉଛି ଚତୁର୍ଥ ସ୍ତମ୍ଭ, ଯାହାକୁ ମାନ୍ୟତା ମିଳିଲା ବେଳକୁ, ଖବର ପରିବେଷଣ କଲା ବେଳକୁ ବାରମ୍ବାର ଆକ୍ରମଣ କରାଯାଉଛି। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।